ମୁଁ କିଛି କହିପାରିବିନି, କାରଣ ମୁଁ ଏବେ ଆସିକି ପହଞ୍ଚିଲି। ଆପଣମାନେ ଆସିଛନ୍ତି ଆଗରୁ, ବରଂ ଆପଣ ଦେଖିଥିବେ। ମୁଁ ଜଷ୍ଟ ଏବେ ଦମକଳ ବାହିନୀ ସହିତ କଥା ହେଉଥିଲି ଯେ ଠିକ୍ ଭାବରେ କଣ୍ଟ୍ରୋଲ ହେଇଛି କି ନାହିଁ। 8ଟା କଣ୍ଟ୍ରୋଲ ଦମକଳ ବାହିନୀ ଚାଲିଛି, ମୁଁ ତାଙ୍କ ସହିତ କଥା ହେଇଥିଲି। ସାଇଡ଼୍ ହୁଅନ୍ତୁ ଆପଣ।
ମ୍ୟାଡ଼ାମ, ପାଖାପାଖି ନିହାତି ରୂପରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ବର୍ତ୍ତମାନ ସମୟରେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ତା ସହିତ ସେ ମଧ୍ୟ ଯେଉଁ ଦୋକାନୀ ଭାଇଙ୍କ ଦୋକାନରେ ନିଆଁ ଲାଗିଯାଇଛି, ଯେଉଁମାନଙ୍କର ସାମଗ୍ରୀ ନଷ୍ଟ ହୋଇଛି, ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ପରେ ହିଁ ସବିଶେଷ ବିବରଣୀ ଆମକୁ ପ୍ରଦାନ କରିବେ। କିନ୍ତୁ ପ୍ରାଥମିକ ଅବସ୍ଥାରେ ତାଙ୍କ ପାଖରେ ସୂଚନା ପହଞ୍ଚିଥିଲା, ସେ ଆସି ପହଞ୍ଚିକି ବର୍ତ୍ତମାନ ସମୟରେ ସ୍ଥିତି ପରିଦର୍ଶନ କରୁଛନ୍ତି। ଆଗାମୀ ସମୟରେ କ'ଣ କେତେ କ୍ଷତି ହୋଇଛି, କେମିତି ଭରଣା କରାଯାଇପାରିବ, ତା ତ ସବିଶେଷ ବିବରଣୀ ଦେବେ।
ବର୍ତ୍ତମାନ 1 ନମ୍ବର ହାଟରେ ଯେଉଁ ନିଆଁଟି ଲାଗିଲା, ଦୁଃଖଦାୟକ ଘଟଣା। ଆମେ ସମସ୍ତେ ଚେଷ୍ଟା କରିବା। ମେୟର ବି ସାଙ୍ଗରେ ମୋର ଆସିଥିଲେ, ସ୍ଥାନୀୟ କର୍ପୋରେଟର ବି ଆସିଥିଲେ, ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ବି ଅଛନ୍ତି। ତାଙ୍କୁ ଇମିଡ଼ିଏଟଲି ପୁନଃ ସହଯୋଗ ମିଳୁ ଏବଂ ସେ ଆଉ ଥରେ ଦୋକାନଟି କରିକି ବସନ୍ତୁ। ବାକି ରହିଲା ସେ ଯେଉଁ ମହାଜନଠୁ ଜିନିଷ ଗୁଡ଼ା ଆଣିଛନ୍ତି ବାକିରେ, ତାଙ୍କ ସାଙ୍ଗରେ ସେ ତାକୁ କେମିତି ସଲଟେଇ ବାଟ କରନ୍ତୁ। କାରଣ ଏମାନେ ବହୁତ ଗୁଡ଼ିଏ କରଜ କରିକି ଦୋକାନ କରିଛନ୍ତି। କିଏ ବ୍ୟାଙ୍କ ଲୋନ୍ ଆଣିଛି, କିଏ ପ୍ରାଇଭେଟ୍ ସୁଦ୍ଧା।
କୁହାହଉଛି ଯେ ଜିଏ ଡିପାର୍ଟମେଣ୍ଟର ଅନୁମତି ଆଣିନାହାନ୍ତି, ଯିଏ ଯୋଉଠି କଲା ସେଠି।
ଦେଖନ୍ତୁ, ସେଇଟା ତ ପଛ କଥା। ବର୍ତ୍ତମାନ ଆମେ ଦେଖିବା ଲୋକଟିର କ୍ଷତି ହେଇଛି, ତାପରେ ବିଚାର କରିବା ସେ ଆଲଟମେଣ୍ଟ ହେଇଛି କି ନ ହେଇଛି। ନା, ସେଟା ଆଜ୍ଞା ଦେଖନ୍ତୁ ଆଜ୍ଞା, ସେଇଟା ତାଙ୍କ କମିଟି ବ୍ୟବସ୍ଥା କରିବ। ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେଇଟା ସିଏ ବ୍ୟବସ୍ଥା କରିବେ। ତାପରେ ବର୍ତ୍ତମାନ ଶୁଣନ୍ତୁ, ତାପରେ ବର୍ତ୍ତମାନ ତର୍ଜମା କରିବାନି। ବର୍ତ୍ତମାନ ଯେଉଁମାନଙ୍କର କ୍ଷତି ହେଇଛି ତାର କିନ୍ତୁ ଭରଣ ହେବ, ତାକୁ ଚେଷ୍ଟା କରିବା।
ପଳେଇ ପଳେଇ। ନିହାତି ଜଣେ ସମାଜସେବୀ ଯାହା ପ୍ରତିକ୍ରିୟା ରଖୁଥିଲେ, ସେ ମଧ୍ୟ ବର୍ତ୍ତମାନ ସମୟରେ ସ୍ଥିତି ପରିଦର୍ଶନ କରିଛନ୍ତି ଏବଂ ତାଙ୍କ କହିବା କଥା, ନିଆଁ କେମିତି ଲାଗିଲା, ସେଇ ଭରଣ ପୋଷଣ କେମିତି ଦିଆଯାଇପାରିବ, ତା ଉପରେ ମଧ୍ୟ ମେୟର ମ୍ୟାଡ଼ାମ ବିଚାର କରିବାର ଆବଶ୍ୟକତା ରହିଛି। ଏବଂ ଅନ୍ୟପଟେ ଏଇ ଯେଉଁ ଜାଗା ପୂର୍ବରୁ ଖାଲି ଥିଲା, ବର୍ତ୍ତମାନ ସମୟରେ ଏଇ ଜାଗାକୁ କେମିତି ଆଲଟମେଣ୍ଟ କରାଯାଇଥିଲା ଦୋକାନ କରିବା ପାଇଁ, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠିଲାଣି।
ପରିବା ମାର୍କେଟ ଅଛି, ସେଇ ଜାଗାରେ ଏଇ ଅଗ୍ନିକାଣ୍ଡ ଆଜି ଲାଗିଛି। ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ମୁଁ ଖବର ପାଇଲି ଏବଂ ହାଟର ବନ୍ଧୁମାନେ ମଧ୍ୟ ଖବର ଦେଲେ। ଏଠି 20ରୁ 25ଟି ଯେଉଁ ଗୋଡାଉନ୍ ଅଛି, ପରିବା ଗୋଡାଉନ୍, ସେଇଗୁଡ଼ାକ ନିଆଁ ଲାଗିଛି। ଆ ପଛପଟେ ଗୋଟେ ଆମର ବସ୍ତି ବି ଅଛି ଏବଂ ସେ ବସ୍ତିରେ ଭଗବାନ ଦୟାରୁ ସେ ବସ୍ତିକି ନିଆଁ ଲାଗିନାହିଁ ବା ଯାଇନାହିଁ। ଯାହା ପରିବା ଷ୍ଟକ୍ ଥିଲା ବା ତାଙ୍କର ଯେଉଁ ଆସବାବପତ୍ର ଗୋଡାଉନରେ, ସେଗୁଡ଼ାକ ନଷ୍ଟ ହେଇଛି। ନିଶ୍ଚିତ ରୂପେ ଆମେ ଏ କଥାକୁ ଅନୁଧ୍ୟାନ କରିକି ଆମର ବିଏମ୍ସିର ଯିଏ ଅଛନ୍ତି କମିଶନର, କାହିଁକିନା ଭୁବନେଶ୍ୱର ମହାନଗର ନିଗମର ଏଇ ହାଟଟି ଅଛି ଏବଂ ଭୁବନେଶ୍ୱର ମହାନଗର ନିଗମକୁ 83-84 ମସିହାରେ ସରକାର ଯିଏ ଡିପାର୍ଟମେଣ୍ଟ ହାଟକୁ ହସ୍ତାନ୍ତର କରିଛନ୍ତି ଏ ଜାଗାଟି, ଏ ଜାଗାର ଉନ୍ନତିକରଣ କଥା ବି ବିଚାରକୁ ନିଆସାରିଛି ଏବଂ ତତ୍ସହିତ ଏ ଯେଉଁ ହୋଲସେଲ୍ ମାର୍କେଟଟା ଅନ୍ୟତ୍ର ମଧ୍ୟ ଜାଗା ଦିଆସରିଛି ସେମାନଙ୍କୁ, ସେ ଜାଗାରେ ହୋଲସେଲ୍ ମାର୍କେଟ ପରିଚାଳନା ହେବ। ତତ୍ସହିତ ଏଠି ରିଟେଲ କଥା ଏବଂ ବାକି ହାଟର ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ କଥା ଅଛି ତା'ର ଉନ୍ନତିକରଣ ପାଇଁକି ଏ କଥାକୁ ନେଇକି ବିଏମ୍ସି ସହିତ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ ବିଧିବଦ୍ଧ ଭାବେ। କାହିଁକିନା ବାରମ୍ବାର ଏମିତି ପ୍ରତ୍ୟେକ ଥର ଏଇଭଳି ଅଗ୍ନିକାଣ୍ଡ ଘଟୁଛି, ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି ବେପାରୀ ବନ୍ଧୁମାନେ ଏବଂ ଏଠି ଯେଉଁମାନେ ରହୁଛନ୍ତି ବି ତା ଉପରେ ନିର୍ଭର କରୁଛନ୍ତି ବନ୍ଧୁମାନେ, ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ଏ କଥାକୁ ସ୍ଥାୟୀ ସମାଧାନ କେମିତି ହେଇପାରିବ, ଇଏ ବାରମ୍ବାର ଅଗ୍ନିକାଣ୍ଡ ଯେମିତି ନ ହେବ, ସେ କଥାକୁ ବିଚାରକୁ ନେଇକି ଆମେ ଆଲୋଚନା କରିବୁ।
ଆଜ୍ଞା, ଏଠି ଗୋଟେ ଘଟଣା ଆପଣ ଦେଖିଥିବେ, ଦୁଇ ଗୋଷ୍ଠୀ ଏହି ସମୟରେ ଝଗଡ଼ା ଲାଗିବା, ଏହାକୁ କେମିତି ଦେଖୁଛନ୍ତି ଆଜ୍ଞା? ଇଆଡ଼େ ନିଆଁ ଲାଗିଛି, ସିଆଡ଼େ ଝଗଡ଼ା, ଉଭୟ ବାଡ଼ାବାଡ଼ି, ଚେୟାର ଭଙ୍ଗା ଭଙ୍ଗି।
ନାଇଁ, ମୋ ପାଖରେ ସେମିତି କିଛି ଖବର ନାହିଁ।
ଏଇଠି ଆପଣ ପହଞ୍ଚିବେ, ଆପଣ ସାମ୍ନାରେ ହିଁ ଘଟଣା ଘଟିଛି।
ନାଇଁ, ମୁଁ ଜାଣିନି। ମୁଁ କିଛି ଦେଖିଲି ଯାହା ଗୋଟେ ସାମ୍ବାଦିକ ବନ୍ଧୁ ସହିତ କ'ଣ ଏମିତି ହାତ ହାପାଇ ହେଉଥିଲା। କୌଣସି ଏଠି ଗୋଷ୍ଠୀ ବିବାଦ ସେଭଳି କାହିଁ ମୁଁ ଦେଖିନି, ସେମିତି କିଛି ନାହିଁ ଏଠି। ଅବେ ଦୁଃଖ ସମୟ, ଅବିକା ଗୋଷ୍ଠୀ କଥା ଚିନ୍ତା ନାହିଁ। ଆମେ କେମିତି ତାକୁ ନିଆଁଟା ଲିଭେଇବୁ, ରେସ୍କ୍ୟୁ କରିବାର କଥା, ଯାହା ଯାହା ତାଙ୍କ ଧନ ଅଛି ତାକୁ କେମିତି ଆମେ ରେସ୍କ୍ୟୁ କରିବା, ଏଇଟା ପ୍ରଥମ ଦାୟିତ୍ୱ।
ନିଆଁ ଜଳିଛି, ନିଆଁରେ ସମ୍ପୂର୍ଣ୍ଣ ରୂପେ କିଛି ଦୋକାନ ଜଳି ପଡ଼ି ଯାଇଛି। ଆପଣ ଆକଳନ କରିବେ? ଆକଳନ
ହଁ, ନିଶ୍ଚିତ ରୂପେ ଏ କଥାକୁ ନେଇକି ଆକଳନ କରାଯିବ। ଯାହା ସରକାରୀ ବିଧି ବ୍ୟବସ୍ଥା ଥିବ ସେ ଅନୁସାରେ ଆମେ ସହଯୋଗ କରିବା ପାଇଁକି ସରକାରଙ୍କ ନିକଟରେ ଆମେ ମାନ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବି ଏବଂ ତା ସହିତ ହାଟର ଯିଏ ଅଛନ୍ତି କମିଟିର ସଦସ୍ୟଙ୍କ ସହିତ ଆଲୋଚନା କରିକି ଆମେ ବିଏମ୍ସି କମିଶନର ମେୟରଙ୍କ ସହିତ ଏ ବିଷୟ ନେଇକି ଆଲୋଚନା କରିବୁ।
ବଞ୍ଚିଲା, କୋଉଠି ଲିଭିଲା, କୋଉଠି କିଏ ଗଲା ବୋଲି ସେମିତି କହିବନି ଆଜ୍ଞା। ଇନଭେଷ୍ଟିଗେସନ କରିବା ନା, ଆମେ ଇନଭେଷ୍ଟିଗେସନ କରିବା, ଆମେ କାହା ନାଁ ନେଉନୁ ଆଜ୍ଞା। ଗଣ୍ଡଗୋଳ ଇଆଡ଼େ ବହୁତ ଆଗରୁ ହେଇଛି ଆଜ୍ଞା। ଗଣ୍ଡଗୋଳଟା 8 ଦିନ ଆଗରୁ ଚାଲିଛି।
8 ଦିନ ଲାଗିଲାଣି କଣ?
ଏମାନଙ୍କର ସ୍ୱାର୍ଥରେ,
ନିଆଁ 5 ମିନିଟ୍ ଭିତରେ ନିଆଁ ଲାଗିଯିବ?
ସେମାନେ ଅବାନ୍ତର ମନ୍ତବ୍ୟ ଦଉଛନ୍ତି,
କୋଉଠୁ ନିଆଁ ଲାଗିଛି ଆଗ ଦେଖନ୍ତୁ।
ଏମାନଙ୍କର ସ୍ୱାର୍ଥରେ ଆଜ୍ଞା ହାନି ହେଲା।
ଅବାନ୍ତର ମନ୍ତବ୍ୟ ଦଉଛନ୍ତି ସେମାନେ।
ନିଆଁ ଲାଗିଛି ଆଗ କୋଉଠୁ କୁହନ୍ତୁ।
ଏମାନଙ୍କର ସ୍ୱାର୍ଥରେ ହାନି ହେଲା, ଯୋଉଟା କି ଲୋକଙ୍କ ବଳି ପଡ଼ିଯାଉଛନ୍ତି।
ଏଇଟା 5 ଜଣ ବଇଥିଲେ, 5 ଜଣ ବଇଥିଲେ, ସେଟା କେମିତି ନିଆଁ ଲାଗିଲା ସେଇଠୁ?
ମିଟିଂ ଚାଲିଛି, ମିଟିଂ ଚାଲିଛି, ତମେ କେମିତି ଜାଣିଲେ ନିଆଁ ଲାଗିଲା ବୋଲି? ହଁ, ସେମାନେ ଆଗେ ଜାଣିଲେ, ସେମାନେ ଆଗେ ଜାଣିଲେ ନିଆଁ ଲାଗିଛି ବୋଲି।
ବିନା ଇନଭେଷ୍ଟିଗେଟରେ ଅବାନ୍ତର ମନ୍ତବ୍ୟ ଦଉଛନ୍ତି।
ଆପଣ କେମିତି ଜାଣିଲେ?
ସନ୍ଦେହ କାରିକି ନାହିଁ, ସନ୍ଦେହ କାରିକି ନାହିଁ,
ସନ୍ଦେହ ନାଇଁ, ଆମେ ସନ୍ଦେହ କରୁ କଣ?
ଓଜା ଲଗେଇଛି ନିଜେ,
ସନ୍ଦେହ କାରିକି ନାହିଁ।
କରୁ
ଓଜା ନିଜେ ନିଆଁ ଲଗେଇଛି, ଚାପ ତଳେ ନିଆଁ ଲଗେଇଛି। ମୁଁ ତ କହୁଛି ଚାପ ତଳେ ଓଜାର ନିଆଁ ଲଗେଇଛି।
ଲଗାଇଛି। ଆକ୍ରୋଶମୂଳକ ଭାବେ ନିଆଁ ଲଗେଇଲା ପରେ କିଛି ଲୋକ ନାଁ ନିଆଯାଉଛି ଯେ ଏମାନେ ଲଗେଇଦେଲେ ବୋଲି, କିନ୍ତୁ ସେ ଲୋକ ନିଆଁ ଲଗେଇବା ଲୋକ ନୁହେଁ ଆଜ୍ଞା।
କବାବୁ 5000 ଲୋକଙ୍କୁ ଦାନା ଦଉଛନ୍ତି, କୋଉଠି ନିଆଁ ଲଗେଇବେନି।
ସେ ଲୋକ ଶାନ୍ତିର ପ୍ରତିଦାତା,
କବାବୁ 5000 ଲୋକଙ୍କୁ ଦାନା ଦଉଛନ୍ତି,
ମିଟିଂରେ ବଇଥିଲେ, ଇଏ ତ ମିଟିଂରେ ବଇଥିଲେ।
ସେ ଲୋକ ଆଜ୍ଞା ଶାନ୍ତିର ପ୍ରତିଦାତା।
5000 ଲୋକଙ୍କୁ ଦାନା ଦଉଛନ୍ତି କବାବୁ, କୋଉଠି ବି ନିଆଁ ଲଗେଇବେନି।
କିଛି ଖର୍ଚ୍ଚ ହଉଛି, କିଛି କରାହଉଛି, କିଛି ଚାଲିଛି।
ହଁ, ନିଆଁ ଲିଭା କାର୍ଯ୍ୟ ତ ଜାରି ରହିଛି, ଅଗ୍ନିଶମ ବାହିନୀ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏହାରି ଭିତରେ ଆପଣ ଭିଜୁଆଲ ଦେଖୁଥିଲେ, 1 ନମ୍ବର ମାର୍କେଟର ସଭାପତି ଯିଏ ରହିଛନ୍ତି ସେ ଆସି ପହଞ୍ଚିଥିଲେ, ଭୁବନେଶ୍ୱର ମେୟର ସୁଲୋଚନା ଦାସ ଆସି ପହଞ୍ଚିଥିଲେ ଏବଂ ବର୍ତ୍ତମାନ ସମୟରେ ବିଜେପିର ନେତା ଏବଂ ମଧ୍ୟ ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ଥିବା ଜଗନ୍ନାଥ ପ୍ରଧାନ ଆସି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଆଗାମୀ ସମୟରେ ସରକାରଙ୍କ ସହିତ ଆଲୋଚନା କରିବେ ଏବଂ କିଭଳି ଏହି ଦୋକାନୀ ଭାଇମାନଙ୍କର ଯେଉଁ ସବୁ ସାମଗ୍ରୀ ନଷ୍ଟ ହୋଇଛି ସେମାନେ କିଭଳି ଭାବରେ କଷ୍ଟ ପାଇବେ ନାହିଁ, ସେମାନଙ୍କର ଭରଣା ପୋଷଣ କିପରି କରାଯାଇପାରିବ, କେମିତି କେଉଁ ପ୍ରକାର ସାହାଯ୍ୟ କରାଯାଇପାରିବ ତା ଉପରେ ସରକାରଙ୍କ ଉପରେ ସେ ଦୃଷ୍ଟି ଆକର୍ଷଣ କରିବେ ଏବଂ ପରବର୍ତ୍ତୀ ସମୟରେ ଏହାର ଗୋଟେ ବିହିତ ପଦକ୍ଷେପ ଗ୍ରହଣ କରିବେ। ନିହାତି ରୂପେ ଜଗନ୍ନାଥ ପ୍ରଧାନଙ୍କ ହୁଏତ ଏଭଳି ପ୍ରତିଶ୍ରୁତି ଶୁଣିବା ପରେ ସେ ଦୋକାନୀ ଭାଇମାନେ ଟିକେ ଆଶ୍ୱସ୍ତି ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଭରଣା ପୋଷଣ ପାଇବା ନେଇ ଆଶା କରିଛନ୍ତି। ବାରମ୍ବାର ଆମେ ପ୍ରତିକ୍ରିୟା ସଂଗ୍ରହ କରୁଥିଲେ, ମେୟର ମ୍ୟାଡ଼ାମ ମଧ୍ୟ କହୁଥିଲେ ଘଟଣାସ୍ଥଳ ପରିଦର୍ଶନ କରିସାରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଇପାରିବ ସେ ମଧ୍ୟ ସରକାରଙ୍କ ସହିତ ଆଲୋଚନା କରିବେ। ଏବଂ ଅନ୍ୟପଟେ ଭୁବନେଶ୍ୱରର ମଧ୍ୟ ବିଧାୟକ ପ୍ରାର୍ଥୀ ଥିବା ଜଗନ୍ନାଥ ପ୍ରଧାନ ବିଜେପିର ନେତା ସେ ମଧ୍ୟ ଆସିଥିଲେ, ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ବର୍ତ୍ତମାନ ସମୟରେ ସେ ଦୋକାନୀ ଭାଇମାନଙ୍କ ସହିତ ଆଲୋଚନା କରୁଛନ୍ତି, ଆଗକୁ ସେ ମଧ୍ୟ ବିଏମ୍ସି ସହିତ ଆଲୋଚନା କରିବେ, କ'ଣ ନିଷ୍କର୍ଷ ଆସିବ ଏବଂ ପରବର୍ତ୍ତୀ ସମୟରେ ସେ ଦୋକାନୀ ଭାଇମାନଙ୍କର ଯେଉଁ ସବୁ ସାମଗ୍ରୀ ନଷ୍ଟ ହୋଇଛି ତାକୁ କିଭଳି ଭାବରେ ଭରଣା ପୋଷଣ କରାଯାଇପାରିବ ସେହାର ଦାୟିତ୍ୱ ନେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଆମେ ଆଶା କରିବୁ ଅନ୍ତତଃ ପକ୍ଷେ ରାଜ୍ୟ ସରକାର ଏହା ଉପରେ ଟିକେ ଦୃଷ୍ଟି ଦେବେ ଏବଂ ବିଏମ୍ସିର ଅଧିକାରୀମାନେ ଉପସ୍ଥିତ ରହି ବିଏମ୍ସି ପରବର୍ତ୍ତୀ ସମୟରେ କେଉଁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବ ଏବଂ ଏହି ଦୋକାନୀ ଭାଇମାନଙ୍କର ଭରଣା ପୋଷଣ କେମିତି ହୋଇପାରିବ ତା ଉପରେ ମଧ୍ୟ ଦୃଷ୍ଟି ଦେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।